ନମସ୍କାର ଦର୍ଶକ ବନ୍ଧୁ, ରିଙ୍କିସ୍ କିଚେନକୁ ପୁଣି ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିଟ୍ର ଗୋଟେ ରେସିପି ନେଇ ଆସିଛି। ବିଟ୍ରେ ଆମର ବହୁତ ସାରା ଆଇରନ୍ ଥାଏ, ଭିଟାମିନ୍ ସି ଥାଏ, ବ୍ଲଡ଼ ପ୍ରେସର ଯାହାର ଅଧିକ ଥାଏ ତାକୁ ବି କଣ୍ଟ୍ରୋଲ କରିଥାଏ, ସ୍କିନ୍ ଗ୍ଲୋ କରିବାରେ ସାହାଯ୍ୟ କରିଥାଏ, ଯାହାର ହାର୍ଟ ବେମାରୀ ଥିବ ତାହା ବି ଭଲ କରିଥାଏ। ଏମିତି ବିଟ୍ରେ ବହୁତ ସାରା ବେନିଫିଟ୍ ଅଛି। ଛୋଟ ପିଲାମାନେ ବିଟ୍ ଖାଇବା ପାଇଁ ବିଲକୁଲ ପସନ୍ଦ କରନ୍ତିନି, ତ ଏମିତି କରିକି ଆପଣ ଛୋଟ ପିଲାମାନଙ୍କର ଟିଫିନ୍ ବକ୍ସରେ କରିଦେଇପାରିବେ ଆଉ ଘରେ ବି ୟୁଜ୍ କରିପାରିବେ। ଖାସ୍ କରି ପିଲାମାନଙ୍କୁ ଏମିତି କରିକି ଦିଅନ୍ତୁ, ତାଙ୍କର ମେମୋରି ପାୱାର ବି ଷ୍ଟ୍ରଙ୍ଗ ହେବ। ଆପଣମାନେ ତ ଜାଣିସାରିଲେ ବିଟ୍ର କ'ଣ କ'ଣ ବେନିଫିଟ୍ ଅଛି। ତ ଚାଲନ୍ତୁ ଆଉ ଡେରି ନକରି ଏ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଗୋଟେ ଗିନାରେ ଗୋଟେ ଗିନା ବିରି ନେଇଛି, ଆପଣ ଆର କ୍ୱାଣ୍ଟିଟି ଦେଖି ନିଅନ୍ତୁ। ତ ଏମିତି ଗୋଟେ ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଛି। ମୁଁ ଅରୁଆ ଚାଉଳ ୟୁଜ୍ କରିଛି, ତ ଆପଣ କୌଣସି ବି ଅରୁଆ ଚାଉଳ ୟୁଜ୍ କରିବେ। ତ ଏସବୁକୁ ଗୋଟେ ବଡ଼ ଜାଗା ନେବା, ରସ କିମ୍ବା କୌଣସି ଜାଗାରେ ଏସବୁକୁ ଢାଳି ନେବା। ସବୁ ଢାଳିକି ପ୍ରାୟ 3-4 ଥର ଆମେ ଭଲସେ ଧୋଇ ନେବା। ଆପଣ 4ରୁ 5 ଥର ଏମିତି ଭଲସେ ହାତ ମାରିକି ଧୋଇ ନେବେ, କାରଣ ଏଥିରେ ବହୁତ ହି ମଇଳା ରହିଥାଏ। ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ ସାଫ୍ କରି ଧୋଇଦେଲି। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ଆମେ ଫୁଲିବାକୁ ଦେବା। ପ୍ରାୟ 5ରୁ 6 ଘଣ୍ଟା ଏମିତି ଫୁଲିବାକୁ ଦେବେ। 5ରୁ 6 ଘଣ୍ଟା ଆମର ହେଇଗଲା। ଦେଖନ୍ତୁ, ଚେକ୍ କରିବା। ଦେଖନ୍ତୁ, ପୁରା ଫୁଲିକି ପୁରା ଫୁଲ୍ ହେଇଯାଇଛି। ତ ଆପଣ ଜାଣିବେ, ଗୋଟେ ଚାଉଳକୁ ନେବେ, ଏଇନା ହାତରେ ମନ୍ଥିବେ, ଯଦି ଗୁଣ୍ଡ ହେଇଯାଉଛି ତାପରେ ଜାଣିନେବେ ଆମର ଚାଉଳ ବିରି ପୁରା ଭଲସେ ଫୁଲିଗଲା ବୋଲି। ଗ୍ରାଇଣ୍ଡର ଜାର୍ ନେବା, ଗ୍ରାଇଣ୍ଡର ଜାର୍ ନେଇକି ଏସବୁକୁ ବାଟି ନେବା। ଦେଖନ୍ତୁ ମୁଁ କେମିତି କରୁଛି। ପାଣି ବେଶୀ ଦେବେନି, ଅଳ୍ପ ଟିକେ ଦେଇକି ଆପଣ ବାଟିବେ, ଅଧ କପ୍ ଦେଇକି ବାଟିବେ। ଦେଖନ୍ତୁ, ଆମର ପେଷ୍ଟ ବନିଗଲା। ଏମିତି ପୁରା ଚିକଣ କରିକି ବାଟି ନେବେ। ମୁଁ 2 କପ୍ ହିଁ ବିରି ଚାଉଳକୁ ବାଟିଛି ଆପଣଙ୍କୁ କରିକି ଦେଖାଇବା ପାଇଁ। ବଟା ଆମର ହେଇଗଲା। ଗ୍ରାଇଣ୍ଡର ଛୋଟ କପ୍କୁ ୟୁଜ୍ କରିବେ। ମୁଁ ଏଥିରେ 2ଟା ବଡ଼ ବଡ଼ ବିଟ୍ ନେଇଛି, ଗୋଟେ ଗାଜରକୁ ୟୁଜ୍ କରିଛି। ଏସବୁକୁ ଆମେ ଭଲସେ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ଫାଇନ୍ ପେଷ୍ଟ ବନେଇ ନେବା। ବାଟିଲା ବେଳକୁ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ବାଟି ନେବେ। ଦେଖନ୍ତୁ, ପୁରା ଚିକଣ କରିକି ବାଟି ନେଲି। ତ ଆମ ବିରି ଚାଉଳ ଯେଉଁ ବାଟିକି ରଖିଥିଲେ ସେଥିରେ ଆଡ଼୍ କରି ନେବା। ଏଥିରେ ମୁଁ ସବୁ ଆଡ଼୍ କରିନେଲି। ତ କପ୍କୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେଲି। ତ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ଏସବୁକୁ ଭଲସେ ଫେଣ୍ଟି ନେବା। 4ରୁ 5 ମିନିଟ୍ ଏମିତି ଫେଣ୍ଟି ନେବେ। 4ରୁ 5 ମିନିଟ୍ ଭଲସେ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ଏମିତି ଭଲସେ ମିଶିଗଲା। 4 ଘଣ୍ଟା ଏମିତି ଆମେ ଘୋଡ଼େଇକି ରଖିବା, କାରଣ ବିରି ଆଉ ଚାଉଳ ଆମର ଫୁଲିବ। ମୁଁ 1 ଘଣ୍ଟା ମାତ୍ର ରଖିକି ଆପଣଙ୍କୁ ଦେଖାଇ ଦେଉଛି। ଆପଣ 4 ଘଣ୍ଟା ରଖିକି ବନେଇବେ, ପୁରା ସଫ୍ଟ ଆଉ ଭଲସେ ବନିବ। ତ ଚାଲନ୍ତୁ ପ୍ରସ୍ତୁତ କରିବା।
ଗ୍ୟାସ୍ରେ ଆମେ ତାୱା ବସେଇବା। ତାୱା ଗରମ ହେଇଗଲା ପରେ ତାପରେ ଆପଣ କୌଣସି ବି ରିଫାଇନ୍ ତେଲ ୟୁଜ୍ କରିପାରିବେ। ତ ରିଫାଇନ୍ ତେଲକୁ ଚାରିତରଫ ଲଗେଇଦେବେ। ତେଲ ଆମର ଗରମ ହେଇଗଲା ପରେ ଏଥିରେ ଆପଣ ସେପ୍ ଅନୁସାରେ ଆପଣ ଛୋଟ ବଡ଼ ଯାହା ବି ସେପ୍ କରିକି ବନେଇବେ। ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ ସେପ୍ ବନେଇଦେଲି। ତାପରେ ଆମେ 2 ମିନିଟ୍ ଏମିତି ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ 2 ମିନିଟ୍ ଆମର ହେଇଗଲା। ତାପରେ ଚେକ୍ କରିବା। ତାପରେ ଦେଖନ୍ତୁ, ଆମର ହେଇଗଲା ଗରମ ଗରମ ବିଟ୍ର ଚକୁଳି। ଏମିତି କରିକି ଆପଣ କୌଣସି ବି ତରକାରୀ ସହିତ ଆଉ କ୍ଷୀର ସହିତ ଖାଇପାରିବେ। ଏ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏ ଦେହ ପାଇଁ ବି ବହୁତ ହି ଭଲ ହୋଇଥାଏ। ଦେଖନ୍ତୁ, ଏମିତି କରିକି ମୁଁ ସବୁ ଯାକ ଗୋଲ ଗୋଲ ସେପ୍ରେ କରିନେଲି। ଏମିତି ଛୋଟ ଛୋଟ ସେପ୍ରେ ବନେଇକି ଆପଣ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ପିଲାମାନେ ନିଶ୍ଚୟ ଟିଫିନ୍ ଖାଲି କରିକି ଆସିବେ। ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।